ପରୀକ୍ଷା ଟିପ୍ସ, ଶିକ୍ଷକ ଅଭିଭାବକଙ୍କୁ ପରାମର୍ଶ। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଶିକ୍ଷକ, ଛାତ୍ରଛାତ୍ରୀ, ଅଭିଭାବକ ସମସ୍ତଙ୍କୁ ଟିପ୍ସ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଚାପମୁକ୍ତ ପାଠ, ସମସ୍ତଙ୍କୁ ସମାନ ଶିକ୍ଷାଦାନ ଏବଂ ପିଲାଙ୍କ ପାଇଁ କ'ଣ କରିବେ ଅଭିଭାବକ, ସେ କଥା ଖୁବ୍ ସରଳ ଭାବରେ ବୁଝାଇ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଆଉ କାର୍ଯ୍ୟକ୍ରମରେ ଯୋଗଦେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ କହିଛନ୍ତି, 2047 ମସିହା ସୁଦ୍ଧା ବିକଶିତ ଭାରତର ସ୍ୱପ୍ନ ପିଲାଙ୍କ କାନ୍ଧ ଉପରେ ହିଁ ରହିଛି।
ପିଲାଙ୍କ ପ୍ରୋଗ୍ରେସ ରିପୋର୍ଟକୁ ଭିଜିଟିଂ କାର୍ଡ ଭାବେ ବ୍ୟବହାର କରନ୍ତୁନି ଅଭିଭାବକ। ଆଉ ସବୁ ପିଲାଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତୁ ଶିକ୍ଷକ। ନୂଆଦିଲ୍ଲୀର ପ୍ରଗତି ମଇଦାନରେ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀ, ଶିକ୍ଷକ ଓ ଅଭିଭାବକଙ୍କୁ ଏଭଳି କିଛି ଟିପ୍ସ ଦେଇଛନ୍ତି ପ୍ରଧାନମନ୍ତ୍ରୀ। କାର୍ଯ୍ୟକ୍ରମରେ ମୋଦି ପିଲାଙ୍କୁ କହିଛନ୍ତି, ସମସ୍ତେ ସବୁ ପ୍ରକାର ଚାପ ସହିବାର କ୍ଷମତା ରଖିବା ଉଚିତ। ପ୍ରତିଯୋଗିତା ରହିବା ନିହାତି ଜରୁରୀ, ହେଲେ ଭୟ ନକରି ଖୁସି ମନରେ ପରୀକ୍ଷା ଦେବାକୁ ହେବ। ଛୋଟ ଛୋଟ ଲକ୍ଷ୍ୟ ଏବେଠାରୁ ନିର୍ଦ୍ଧାରଣ କରନ୍ତୁ। ପ୍ରତିଯୋଗିତା ଜୀବନକୁ ପ୍ରେରଣା ଯୋଗାଇଥାଏ, ହେଲେ ପ୍ରତିଯୋଗିତା ଭଲ ମନରେ ହେବା ଦରକାର। ଆଉ ପରୀକ୍ଷାରେ ଭଲ କରିବାକୁ ଭଲ ମନ ପାଇଁ ସ୍ୱାସ୍ଥ୍ୟ ଭଲ ରହିବା ଦରକାର। ସେପଟେ ଶିକ୍ଷକଙ୍କୁ ପରାମର୍ଶ ଦେଇ ମୋଦି କହିଛନ୍ତି, ସବୁ ପିଲାଙ୍କୁ ସମଦୃଷ୍ଟିରେ ଦେଖନ୍ତୁ ଶିକ୍ଷକ। ଶିକ୍ଷକତାକୁ କେବଳ ଗୋଟିଏ କାମ ବୋଲି ଧରିନେବା ଉଚିତ ନୁହେଁ। ପିଲାଙ୍କ ପ୍ରୋଗ୍ରେସ ରିପୋର୍ଟକୁ ଭିଜିଟିଂ କାର୍ଡ ଭାବେ ବ୍ୟବହାର କରୁଛନ୍ତି ଅଭିଭାବକ, ହେଲେ ଅଭିଭାବକମାନେ ପିଲାଙ୍କ ମଧ୍ୟରେ ବିଶ୍ୱାସ ରଖିବା ଉଚିତ। ଆଉ ନିଜ ପିଲାଙ୍କୁ ଅନ୍ୟ କାହା ସହ ତୁଳନା କରିବା ଅନୁଚିତ ବୋଲି କହିଥିଲେ ପ୍ରଧାନମନ୍ତ୍ରୀ।
एक ऐसा भाव भर देता है कि मैं तो सब कुछ हूं, अब मुझे कुछ करने की जरूरत नहीं है, वो भी बहुत नुकसान करता है। सचमुच में तो हमें अपने दोस्त में से ईर्ष्या भाव के बजाय उसके सामर्थ्य को ढूंढने का प्रयास करना चाहिए। उसके अंदर अगर मैथमेटिक्स में एक्सपर्टाइज है, मेरी कम है, मेरे टीचर से ज्यादा अगर मेरा दोस्त मुझे मैथमेटिक्स में मदद करेगा तो वो मेरी साइकी समझ करके करेगा और हो सकता है मैं भी उसी की तरह मैथमेटिक्स में आगे जाऊंगा।
କାର୍ଯ୍ୟକ୍ରମରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ପରୀକ୍ଷା ପେ ଚର୍ଚ୍ଚା ଏବେ ଏକ ଜନ ଆନ୍ଦୋଳନରେ ପରିଣତ ହୋଇଛି। 2047 ମସିହା ସୁଦ୍ଧା ଭାରତ ଏକ ବିକଶିତ ଦେଶ ହେବାର ଲକ୍ଷ୍ୟ ରଖିଛି। ଆଉ ପିଲାମାନଙ୍କ କାନ୍ଧ ଉପରେ ହିଁ ବିକଶିତ ଭାରତ ହେବ ବୋଲି କହିଥିଲେ ଧର୍ମେନ୍ଦ୍ର।
राष्ट्रीय शिक्षा नीति की व्यवहारिक क्रियान्वयन के लिए बच्चों के सामने सबसे जो एक चुनौती रहता है, परीक्षा। प्रधानमंत्री जी कहते हैं, परीक्षा की परीक्षा ले डालो, निडर होके, कॉन्फिडेंट होके। हमारी अंदर ऐसा ही मोटिवेशन आए कि हम परीक्षा को हराएं, परीक्षा को विजय बनाएं, तभी तो 2047 में विकसित भारत होगा।
ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଦେଶର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମ ପୂର୍ବରୁ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ପ୍ରକଳ୍ପଗୁଡ଼ିକୁ ବୁଲି ଦେଖିଥିଲେ ପ୍ରଧାନମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।